ଠିକାଦାର ଭାଇଙ୍କର ଦାଦାଗିରି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପିସ୍ତଲ ଦେଖାଇ ରାସ୍ତା କାମର ବିଲ୍ ପାସ୍ କରିବା ପାଇଁ ହତ୍ୟା ଧମକ ଦେଇଛନ୍ତି କଣ୍ଟାବାଞ୍ଚିର ଜଣେ ଠିକାଦାର ଆକାଶ ଅଗ୍ରୱାଲଙ୍କ ଭାଇ ନୀଲେଶ ଅଗ୍ରୱାଲ। ଏନେଇ ଏମ୍ ରାମପୁର ଥାନାରେ ଏତଲା ହୋଇଛି। ଏଆର୍ଏନ୍ଏସ୍ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ ଠିକା ସଂସ୍ଥାର ମାଲିକ ଆକାଶ ଅଗ୍ରୱାଲ ପୂର୍ତ୍ତ ବିଭାଗ ପକ୍ଷରୁ ଠିକାଦାରଙ୍କୁ ଭଲ କାମ କରିବାକୁ ତାଗିଦ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ କଥାକୁ ନ ଶୁଣି ମନଇଚ୍ଛା ଯେଣେତେଣେ ପ୍ରକାରେ ନିମ୍ନମାନର ରାସ୍ତା କାମ କରିଥିଲା। ପରେ ଠିକାଦାରଙ୍କ ଭାଇ ନୀଲେଶ ଗତ 8 ତାରିଖ ଦିନ ତାର କିଛି ସହଯୋଗୀ ମିଶି ଏମ୍ ରାମପୁର ସ୍ଥିତ ସରକାରୀ ବାସଭବନରେ ରହୁଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ଅନନ୍ତ ପ୍ରଧାନ ଓ ତାଙ୍କର ଆଉ 2 ଜଣ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ତାଙ୍କ ପାଖକୁ ଆସିଥିଲେ ଓ ଶ୍ରୀ ପ୍ରଧାନଙ୍କୁ ପ୍ରଥମେ ଡାକିଥିଲେ। ପରେ ଏକ ରାସ୍ତା କାମର ବିଲ୍ ପାସ୍ କରିବାକୁ ବାଧ୍ୟ କରାଇଥିଲେ। ତା ସହିତ ଅଗ୍ରିମ ଟଙ୍କା ମାଗିଥିଲେ। ହେଲେ ଶ୍ରୀ ପ୍ରଧାନ କାମ ସରିଲା ପରେ ଓ ଠିକ୍ ଭାବରେ କାମ ସାରିଲେ ବିଲ୍ ପାସ୍ କରିବେ ବୋଲି କହିଥିଲେ। କିନ୍ତୁ ଠିକାଦାରଙ୍କ ଭାଇ ଉତ୍ତ୍ୟକ୍ତ ହୋଇ ସାମ୍ନାରେ ଥିବା ଟେବୁଲ ବାଡ଼େଇଥିଲେ ଓ ବିଲ୍ ପାସ୍ କରିବାକୁ କହିଥିଲେ। ତା ସହିତ ତା ସାଙ୍ଗରେ ଆସିଥିବା 10ରୁ ଉର୍ଦ୍ଧ୍ୱ ଯୁବକ ପାଟିତୁଣ୍ଡ କରିଥିଲେ। ଠିକାଦାର ଭାଇ ନୀଲେଶ ମରଣାସ୍ତ୍ର ଧରି ଓ ସେମାନଙ୍କ ମଧ୍ୟରୁ ଜଣେ ଅଣ୍ଟାରେ ରଖିଥିବା ପିସ୍ତଲ କାଢ଼ି ବିଲ୍ ନ କଲେ ଜୀବନରେ ମାରିଦେବାକୁ ସହକାରୀ ନିର୍ବାହୀ ଯନ୍ତ୍ରୀକୁ ଧମକ ଦେଇଥିଲେ। ତା ସହିତ ଶ୍ରୀ ପ୍ରଧାନଙ୍କୁ ଜାତିଆଣ ଆକ୍ଷେପ କରି ଧମକ ଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ପରେ ଶ୍ରୀ ପ୍ରଧାନ ଏମ୍ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଏମ୍ ରାମପୁର ଆଇଆଇସି ବୀରବର ଜଗତ ଶ୍ରୀ ପ୍ରଧାନଙ୍କ ବାସଭବନକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ନିମ୍ନମାନର କାମ କରି ମିଥ୍ୟା ବିଲ୍ ପାସ୍ କରାଇବା ପାଇଁ ଠିକାଦାର ହତ୍ୟା ଧମକ ଦେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଅନନ୍ତ ପ୍ରଧାନ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ୍ ରାମପୁର, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଆସିକି ନୀଲେଶ ଅଗ୍ରୱାଲ କଣ୍ଟାବାଞ୍ଜିର ସେ ଆସିକି ପାଟିତୁଣ୍ଡ କରିଥିଲା ଆଉ ତାର ଉପରେ ଗୋଟେ କେସ୍ ହେଇଛି ଆଉ ତାର ତଦନ୍ତ ପାଇଁ ଆସିଥିଲା।
ସାର୍, ସେଦିନ ଆମର କଲେକ୍ଟର ସାର୍ଙ୍କ ଗ୍ରିଭେନ୍ସ ଥିଲା। ଗ୍ରିଭେନ୍ସ ସରିଲା ପରେ ମୁଁ ଜଷ୍ଟ ଘରକୁ ଆସି 2ଟା ବେଳେ ବସିଛି। ମୋର 2ଟା ସହଯୋଗୀ, ମୋର କନିଷ୍ଠ ଯନ୍ତ୍ରୀ, ତାଙ୍କ ସହିତ ବସିକି ଆମେ ୱାର୍କ ଉପରେ ଡିସ୍କସନ୍ କରୁଛୁ। ସେ ହଠାତ୍ ଆସିଲେ। ଆସିକି ଯେଉଁ ତାଙ୍କର କାମ ଉପରେ ଗୋଟେ 6ଟା କାମ ପାଇଛନ୍ତି ସାର୍। ସେ କାମ ଉପରେ ସେ ARNS ଇନଫ୍ରାଷ୍ଟ୍ରକ୍ଚରର ଆକାଶ ଅଗ୍ରୱାଲ ଭାଇ ନୀଲେଶ ଅଗ୍ରୱାଲ ତାଙ୍କର ଆସି ସହଯୋଗୀମାନଙ୍କ ସହିତ ଆସି ଆଉ ତାପରେ ତ ସାର୍ ଆମର ଜାତି ଉପରେ ବି ଆକ୍ଷେପ କରି ରିଭଲଭର ଦେଖି ଜୀବନରେ ମାରିଦେବୁ, ଗୋଟେ ସପ୍ତାହ ଭିତରେ ବିଲ୍ କରନ୍ତୁ, ନହେଲେ ଜୀବନରେ ମାରିଦେବୁ। ତାପରେ ସାର୍ ଆମର ଉପର ଅଧିକାରୀ ଆମର ଏସି ସାର୍ଙ୍କୁ, ଶିବାଜୀ ପ୍ରଧାନଙ୍କୁ ବି ତାଙ୍କୁ ବି ଦେଖିଦେବୁ ବୋଲି ସାର୍ ଥ୍ରେଟନିଂ ଦେଇ ଗଲେ ସାର୍। ତା ସାର୍ ମୁଁ ଥ୍ରେଟନିଂ ଦେଲା ପରେ ସାର୍ ମୋର ତ ଗୋଟେ ଜୀବନ ଭୟ ସାର୍, ମୋର ଫ୍ୟାମିଲି ବି ଅଛନ୍ତି। ସେଥିପାଇଁ ସାର୍ ମୁଁ ଏମ୍ ରାମପୁର ଥାନାରେ ସାର୍ ଏଫଆଇଆର୍ ବୁକ୍ କଲି ସାର୍।
ତ
ସାର୍, ପୂର୍ବରୁ ବି ସାର୍ ବହୁତ ଥର ମୋତେ ସାଇଡ଼୍ ବି ଝଗଡ଼ା ହେଇଛି। ସିଏ ବି ସାର୍ ଇଏ କରିଦେବି, ଲୋକ ଲଗେଇଦେବି, ହଇରାଣ କରିବି। ଆମ ପୂର୍ବ ଉପରସ୍ଥ ଅଫିସରମାନଙ୍କୁ ବି ସାର୍ ସିଏ ବହୁତ ଥର ଧମକ ଚମକ ଦେଇଛନ୍ତି ସାର୍।
ସେ କ'ଣ କାମ ରହିଥିଲା ଆଉ କୋଉଥିର ବିଲ୍ ପେଣ୍ଡିଂ ରହିଥିଲା?
ସାର୍, ତାର 6ଟା କାମ ଅଛି ସାର୍। ସେଇଟା ସାର୍ କମ୍ପ୍ଲେନ୍ ହେଲା ପରେ ଆମର RDQP Cuttack sir ଆସିକି ଇନକ୍ୱାରି କରି ଯାଇଛନ୍ତି ସାର୍। ଇନକ୍ୱାରି କରି ରେକ୍ଟିଫିକେସନ୍ କରିବା ପାଇଁ ଅର୍ଡ଼ର ହେଇଛି ସାର୍। କିନ୍ତୁ ସେ ରେକ୍ଟିଫିକେସନ୍ ନ କରିକି ବିଲ୍ଟା ମୋତେ ଦିଅ ବୋଲି ସାର୍ ବାଧ୍ୟତାମୂଳକ ଧମକ ଚମକ ଦେଉଛନ୍ତି ଆଉ।
କୋଉ କୋଉ କାମଟା ସାର୍, କୋଉ ଜାଗାରେ ସେ କାମଟା ହେଉଛି, କୋଉ ରାସ୍ତା କାମ?
ସାର୍, ଗୋଟେ ହେଉଛି ସାର୍ ବାଲିପଡ଼ା ଜେଲ୍ ରୋଡ଼, ଆଉ ଗୋଟେ ସାର୍ ପାଜିବାଲି ମୋହନଗିରି, ଆଉ ଗୋଟେ ସାର୍ ନର୍ଲା ରୁପୁରା ପଲମ ରୋଡ଼, ଆଉ ଗୋଟେ ସାର୍ ପିଡାଳି ରୋଡ଼ ଟୁ ଜୋରାଡୋଗରା। ଏଇ 5ଟି ରୋଡ଼ ସାର୍।
ତ କେତେ ଟଙ୍କାର ତାଙ୍କର ବିଲ୍ ହେବା କଥା ଆଉ କ'ଣ ପାଇଁ ବିଲ୍ ହେଇନି?
ସାର୍, ବିଲ୍ ତ ସେ ରେକ୍ଟିଫିକେସନ୍ ନହେଲା ପରେ ହେବନି ସାର୍। ସେ ରେକ୍ଟିଫିକେସନ୍ରେ ଅଛି ସାର୍। ରେକ୍ଟିଫିକେସନ୍ କଲା ପରେ ହିଁ ତା କାମର ବିଲ୍ ହେବ ସାର୍।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସାର୍, ଚାହୁଁଛି ସେ ରେକ୍ଟିଫିକେସନ୍ କରନ୍ତୁ ସାର୍। କଲା ପରେ ତାଙ୍କର ବିଲ୍ ମୁଁ ସବମିଟ୍ କରିବି ସାର୍।
ବର୍ତ୍ତମାନ ଯେହେତୁ ଆପଣଙ୍କୁ ଆସିକି କ'ଣ ଧମକ ଚମକ ଦେଇଛନ୍ତି, ତାକୁ ନେଇକି ଆପଣ କ'ଣ ଚାହୁଁଛନ୍ତି?
ସାର୍, ଧମକ ତ ଲାଇଫ୍ ପ୍ରତି ସାର୍ ବିପଦ ଅଛି, ଆଉ ବିପଦ ଅଛି। ସେଥିପାଇଁ ସାର୍ ମୁଁ ଥାନାରେ ବି ସାର୍ ରିପୋର୍ଟ କରୁଛି ସାର୍ ମୁଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।